ଟଳିଲା ବିପଦ। ସାଧାରଣ ଅବପାତର ରୂପ ନେଇ ପଶ୍ଚିମବଙ୍ଗ ମୁହାଁ ହେଲା ବାତ୍ୟା ଜୱାଦ। ରାଜ୍ୟର ଉପକୂଳ ଜିଲ୍ଲାରେ ଲଗାଣ ବର୍ଷା। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ପାଗ। ପ୍ରଥମ ଦିନରୁ ହିଁ ଦ୍ୱନ୍ଦ୍ୱରେ ପକାଇଥିଲା ବାତ୍ୟା। ଫସଲ ଉଜାଡ଼ିଦେଲା ଲଗାଣ ବର୍ଷା। ପାଣିରେ ଭାସିଲା ପାଚିଲା ଧାନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଢେଙ୍କାନାଳରେ ସ୍ଥିତି ଗମ୍ଭୀର। ପାଣିରେ ଭାସିଲା ଚାଷୀଙ୍କ ବର୍ଷକର ପରିଶ୍ରମ। ଦେଶରେ ଡେଉଁଛି ଓମିକ୍ରନ୍। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ପରେ ଦିଲ୍ଲୀରେ ପଞ୍ଚମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସେପଟେ କର୍ଣ୍ଣାଟକର ସ୍କୁଲରୁ ବାହାରିଲେ 69 ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇଲେ ସରକାର। ଭୁଲ ସୂଚନାରୁ ସୃଷ୍ଟି ହେଲା ଭୟଙ୍କର ପରିଣତି। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ଯବାନଙ୍କ ଗୁଳିରେ ସାଧାରଣ ଲୋକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କଲା ସେନା। କୋଇଲା ଖଣିରୁ ଫେରୁଥିବା ବେଳେ ଉଗ୍ରବାଦୀ ସନ୍ଦେହରେ ଶ୍ରମିକଙ୍କ ଉପରେ ହୋଇଥିଲା ଗୁଳିମାଡ଼। ବାଚସ୍ପତିଙ୍କ ଉପରେ ତାରା ବାହିନୀପତି ଗଙ୍ଗା ଜଳ ଛିଞ୍ଚିବା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଆକ୍ଷେପର ଉତ୍ତର ରଖିଲେ କଂଗ୍ରେସ ବିଧାୟକ। କହିଲେ, ଏକାଠି ଅଛନ୍ତି ବିଜେଡି ବିଜେପି, କଂଗ୍ରେସକୁ ଟାର୍ଗେଟ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ରେ ରହିଛି 200 ବର୍ଷର ପୁରୁଣା ନଥିପତ୍ର। ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହେଲା ଡିଜିଟାଇଜେସନ ପ୍ରକ୍ରିୟା। 1817 ମସିହାରୁ 10 ଲକ୍ଷ କେସ୍ର ରହିଛି ରେକର୍ଡ। ଏବଂ ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍।